ତାଙ୍କ ନାଁ ଧରିବାକୁ ଚାହୁଁନି, ଅଯଥା ପବ୍ଲିସିଟି ଦେବାକୁ ବି ମୁଁ ଚାହୁଁନି, କାରଣ ମୋ ପାଇଁ ସେ ପବ୍ଲିସିଟି ନେଇଯିବେ I think. ତ ନିଶ୍ଚୟ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେହେତୁ କେନ୍ଦ୍ରାପଡ଼ାର ଝିଅ, ମୋ ଭିତରେ କ'ଣ ଦୁଃଖ ହେଉଛି, ମୋ ଭିତରେ କ'ଣ ପୀଡ଼ା ହେଉଛି, ସେଇଟା ମୁଁ ବୁଝିପାରୁଛି। ମୋ କେନ୍ଦ୍ରାପଡ଼ାବାସୀ ଆଜି କାନ୍ଦୁଛନ୍ତି, ପସ୍ତେଇ ହେଉଛନ୍ତି କି ଏଇଭଳିଆ ଗୋଟେ ସାଂସଦକୁ ସେଠି ରଖାଯାଇଛି, ଯିଏ ରାଜନୀତିର କିଛି ବି ଜାଣନ୍ତିନି। ହିରୋଗିରି ସେ ହିରୋଗିରି ଦେଖାନ୍ତି ବାସ୍, ରାଜନୀତିର କିଛି ଜାଣନ୍ତିନି। ସେଠି ବୈଜୟନ୍ତ ପଣ୍ଡା ହେଉଛନ୍ତି ଗୋଟେ ରାଜନେତା, ଯାହାଙ୍କୁ ଆମେ ଭୋଟ ନ ଦେଇକି ଆଜି କାନ୍ଦୁଛନ୍ତି କେନ୍ଦ୍ରାପଡ଼ାବାସୀ। ସେଇ ଜିନିଷକୁ ରିପିଟ୍ ନ ହଉ ତିର୍ତ୍ତୋଲରେ ବୋଲି ମୁଁ ମା ମାଉସୀମାନଙ୍କୁ ଅନୁରୋଧ କରିଛି କି ଆପଣମାନେ ପୁଣି ଥରେ ସେ ବିଜେଡ଼ି ସରକାରକୁ ପ୍ରୋତ୍ସାହନ ଦେଇକରି ଆପଣମାନେ ସେ ଦୁଃଖରେ ନ ରୁହନ୍ତୁ। ସେ ଦୁଃଖ ହୁଏ ତ ମୁଁ ଆଉ ସହିପାରିବି ନାହିଁ। ମୁଁ ତାଙ୍କ ନାଁ ଧରିବାକୁ ଚାହୁଁନି, ଅଯଥା ପବ୍ଲିସିଟି ଦେବାକୁ ବି ମୁଁ ଚାହୁଁନି, କାରଣ ମୋ ପାଇଁ ସେ ପବ୍ଲିସିଟି ନେଇଯିବେ I think. ତ ନିଶ୍ଚୟ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେହେତୁ କେନ୍ଦ୍ରାପଡ଼ାର ଝିଅ, ମୋ ଭିତରେ କ'ଣ ଦୁଃଖ ହେଉଛି, ମୋ ଭିତରେ କ'ଣ ପୀଡ଼ା ହେଉଛି, ସେଇଟା ମୁଁ ବୁଝିପାରୁଛି। ମୋ କେନ୍ଦ୍ରାପଡ଼ାବାସୀ ଆଜି କାନ୍ଦୁଛନ୍ତି, ପସ୍ତେଇ ହେଉଛନ୍ତି କି ଏଇଭଳିଆ ଗୋଟେ ସାଂସଦକୁ ସେଠି ରଖାଯାଇଛି, ଯିଏ ରାଜନୀତିର କିଛି ବି ଜାଣନ୍ତିନି। ହିରୋଗିରି ସେ ହିରୋଗିରି ଦେଖାନ୍ତି ବାସ୍, ରାଜନୀତିର କିଛି ଜାଣନ୍ତିନି। ସେଠି ବୈଜୟନ୍ତ ପଣ୍ଡା ହେଉଛନ୍ତି ଗୋଟେ ରାଜନେତା, ଯାହାଙ୍କୁ ଆମେ ଭୋଟ ନ ଦେଇକି ଆଜି କାନ୍ଦୁଛନ୍ତି କେନ୍ଦ୍ରାପଡ଼ାବାସୀ। ସେଇ ଜିନିଷକୁ ରିପିଟ୍ ନ ହଉ ତିର୍ତ୍ତୋଲରେ ବୋଲି ମୁଁ ମା ମାଉସୀମାନଙ୍କୁ ଅନୁରୋଧ କରିଛି କି ଆପଣମାନେ ପୁଣି ଥରେ ସେ ବିଜେଡ଼ି ସରକାରକୁ ପ୍ରୋତ୍ସାହନ ଦେଇକରି ଆପଣମାନେ ସେ ଦୁଃଖରେ ନ ରୁହନ୍ତୁ। ସେ ଦୁଃଖ ହୁଏ ତ ମୁଁ ଆଉ ସହିପାରିବି ନାହିଁ।